ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ SSC Odia lifestyle. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଏଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ ବୁକୁ କେମିତି କଣ୍ଢେଇ ଧରି ଖେଳୁଛି। ଏବେ ଶିବାଂଶୀ ଆସିଗଲା। ଇଏ ଆମ ଉପର ଘରେ ରହୁଛନ୍ତି ରେଣ୍ଟରେ। ସେ ମାମା ତାଙ୍କ ମାମାଙ୍କ ସହିତ ଆସିଥିଲା। ତ ସେ ବିହାରର, ତ ସେ ହିନ୍ଦୀ ହିଁ କୁହନ୍ତି। ହଁ, ଏଇଠି ବୁଗୁ ତାକୁ ଦେଖି ବହୁତ ହି ଖୁସି ହେଉଛି। ଛୋଟ ଛୁଆ ଛୋଟ ଛୁଆଙ୍କୁ ଦେଖିଲେ ଖୁସି ହୁଅନ୍ତି ନା, ତ ସେ ବି ଶିବାଂଶୀକି ଦେଖି ବହୁତ ହି ଖୁସି ହେଲା। ଆଉ ଏଇଠି ଦିଦି ଠିଆ ହେଇଛନ୍ତି, ମାନେ ଶିବାଂଶୀର ମମି ଇଏ। ବୁଗୁ ଏଠି ମାଆଙ୍କ ପାଖରେ ବସିଛି। ଆଉ ଶିବାଂଶୀ ବି ବହୁତ ଖୁସି ଶିବାଂଶକୁ ଦେଖିକି। ବୁଗୁ ନେମ୍ ହେଲା ଶୌର୍ଯ୍ୟ ଶିବାଂଶ ଆଉ ୟା ନାମ ହେଲା ଶିବାଂଶୀ, ଶିବ୍ୟାଂଶୀ। ତ ଦି ଜଣ ଦି ଜଣଙ୍କୁ ଦେଖି ବହୁତ ଖୁସି।
ତ ଇଏ ସାୟଦ ବିହାରର ଆଉ ଇଏ ହିନ୍ଦୀ ହିଁ କହନ୍ତି। ତ ତା କଥା ଶୁଣିକି ଦେଖନ୍ତୁ, ବହୁତ ହି କ୍ୟୁଟ୍ ସା ହିନ୍ଦୀ ସେ କହେ।
ଦିଦି କିଏ?
ହସି ଦଉଥିଲା ଦିଦି କହିକି।
ଦିଦି।
ଦିଦି କାଇଁ? ଦିଦିକି ଡାକିଦେଲୁ, ଦିଦିକି ଟିକେ ଡାକିଦେଲୁ, ଦିଦିକି ଡାକିଦେଲୁ। ଦିଦି ଏଇଠି ଏଇଠି ସେ ଉଲ୍ଟା।
ତ ଏଇଠି ଶିବ୍ୟାଂଶୀ ମିଟୁକୁ ଦେଖି ବହୁତ ଡରେ। ମିଟୁ ବୋବେଇଲା ମାନେ ସେ ଖାଲି ଦାଦିମା ଦାଦିମା ହୁଏ, ମାନେ ବୋଉଙ୍କୁ ସେ ମୋ ଶାଶୁଙ୍କୁ ଦାଦିମା ଡାକେ। ତ ଏଇଠି ଦେଖିବ ଆମ ନଟଖଟ ବୁଗୁକୁ ତା କ୍ୟାପ୍ଟା ନଜର ଆସିଯାଇଛି। ସିଏ କେମିତି ଶିବ୍ୟାଂଶୀର କ୍ୟାପ୍ଟାକୁ ଭିଡ଼ିବ ସେଇଆକୁ ଟ୍ରାଏ କରୁଛି ଖାଲି।
ସାଙ୍ଗ ଦି ସାଙ୍ଗ ଦି ସାଙ୍ଗ।
ତ ଶିବ୍ୟାଂଶୀ ତ ମା ଚାଲାକ, ସେ ସେତେବେଳକୁ ଜାଣି ସାରିଲାଣି ଯେ ବୁଗୁ ତା କ୍ୟାପ୍ଟାକୁ ଭିଡ଼ିବ, ଆଉ ସେଥିପାଇଁ ସେ ପୁରା ବୁଗୁଠୁ ଦୂରେଇ ଦୂରେଇକି ରହୁଛି।
ଚୁଡ଼ା ତାକୁ ପସନ୍ଦ ଆସିଯାଇଛି, ଖାଇଦବ।
देखो बाबू ले रहा है टोपी, देगी।
दे तुम्हारा टोपी, तुम्हारा टोपी लगी।
देगी तुम अपना टोपी बाबू?
बैठो बैठो, देखेंगे बाबू ले रहे हैं कि नहीं।
धोला टोपी किलो माँ।
बैठो बैठो बैठो। ଏଇଠି ମିଟୁକୁ ହେଲେ ଅନେଇବ, ମିଟୁକୁ ଅନେଇ ଅନେଇ ପାରିକି ପଳେଇଛି, ବୋଉ ତାକୁ ନେଇଯାଇଛନ୍ତି। ଆଉ ତାକୁ ମିଟୁକୁ ଭାରି ଭୟ। ଆଉ ଏଠି ଏବେ ବାବୁ ପାଖକୁ ସେ ଯିବ, ମାନେ ସେ ଡାକୁଛି ବୁଗୁକୁ ବାବୁ କହିକି।
ଆଉ ଥରେ କହିବ। କିଏ କିଏ ମୋ ଉପରେ ବସିଗଲା ଦେଖ। କଙ୍କ ବାବୁ, ସେ କଙ୍କ ଓ କିଏ ରେ? କଙ୍କ ଇଏ ବାବୁ ଇଏ ଓ ଏ ଏ मैं कौन हूँ? हैं? बोल। बाबू। ओ हो तो बाबू, मैं कौन हूँ? ए।
ତାକୁ କଦଳୀ ବହୁତ ପସନ୍ଦ, ଆଉ ସେ ଯେତେବେଳେ ଆସିବ କହିବ କେଲା ଦରକାର ତାକୁ। ଆଉ ବୋଉ ଏଠି ତାକୁ ଖୋଜି ଖାଜିକି ଦେଉଛନ୍ତି କଦଳୀ।
स्लो से बोल रही हाँ।
ଏଇଟା ଥିଲା ରାତିର ଭିଡ଼ିଓଟା, ଆଉ ମୁଁ ଏଇଟା ମିକ୍ସ କରିକି ଦେଇଛି, ମାନେ ରାତି ସହିତ ମର୍ଣ୍ଣିଂର ଭିଡ଼ିଓଟାକୁ ଦେଇଛି। ବୁଧବାର ମର୍ଣ୍ଣିଂର ଭିଡ଼ିଓ ଆଉ ମଙ୍ଗଳବାର ନାଇଟ୍ର ଭିଡ଼ିଓ। ଏବେ ମର୍ଣ୍ଣିଂ ହେଇଯାଇଛି। Good morning to all. ଆଉ ଏଠି ବୁଗୁର ସବୁ କାମ ସରିଯାଇଛି, ମା ତାକୁ ଝୁଲେଇକି ଶୁଆଉଛନ୍ତି, ମାନେ ଝୁଲାତି କରୁଛନ୍ତି।
ଗୋଲୁ ଝୁଡୁ ହଉଛି, ଝୁଡୁ ହଉଛି, ଏଇଟା ଝୁଡୁ ହଉଛି, ଝୁଡୁ ଦିଏଛୁ ବାପା ନି ଖାଇବୁ।
ତ ଆମେ ଚା ଫା ପିଇ ସାରିଥିଲୁ, ବାସ୍ ସେଇଟାରେ ମୁଁ ସୁଟ୍ କରିପାରିନଥିଲି କାହିଁକିନା ଲେଟ୍ ହେଇଯାଇଥିଲା ମୋର ଟିକେ। ଆଉ ଏଠି ବୋଉ ଅମଲେଟ୍ ବସେଇ ଦେଇଛନ୍ତି, ଭାତ ପାଣି ମୁଁ ବସେଇ ଦେଇଛି, ଆଉ ଅଣ୍ଡା ହେରିକା ସବୁ ସିଝା ହେଇଯାଇଛି। ଆଉ ଏଠି କଲରା ଆଳୁ ଭଜା ବି ମୁଁ ବସେଇ ଦେଇଛି। ଆମର 10ଟାରେ ହିଁ ଷ୍ଟାର୍ଟ ହେଇଯାଏ ରୋଷେଇ, 10ଟା ପୂର୍ବରୁ। ତ ଶାଗ, ସୁନସୁନିଆ ଶାଗ ବି ଅଛି, ମୁଁ ବରା କରିବି। ଆଉ ଏଠି ମୁଁ କଲରାକୁ ଭଲସେ ଭାଜି ଦେଉଛି ଟିକେ। ଆଉ ଏଠି ଆମେ ଶାଶୁ ବୋହୂ ଟିକେ ପଖାଳ ଖାଇବୁ। ଆଉ ବୋଉ ସେଥିପାଇଁ ଚକଟା ଚକଟି କରୁଛନ୍ତି, ଆଉ ବୋଉଙ୍କ ହାତର ଚକଟା ବହୁତ ହି ଟେଷ୍ଟ ଲାଗେ, ଆଳୁ ଚକଟା। ଆଉ ଏଠି ଆଳୁ ଚକଟା, ପଖାଳ ଆଉ ଅମଲେଟ୍ ଖାଉଛୁ।
ଯାହା 5 ଷ୍ଟାର୍ର ଖାଇବା ସବୁ ତଳେ, ପଖାଳ ହେଲା ଉପରେ। ପଖାଳ ସବୁଠୁ ମୋର ଫେଭରେଟ୍, ବଟ୍ ମୁଁ ଖାଉନଥିଲି ପୁଅକୁ ଥଣ୍ଡା ହେବ ବୋଲି। ଆଜି ବହୁତ ଦିନ ପରେ ପଖାଳ ଖାଇଲି ଆଉ ବହୁତ ମନ ଶାନ୍ତି ଲାଗିଲା। ମୁଁ ତ ବେଶୀ ହିଁ ଭାତ ଖାଇନି, ମୁଁ ଅଳ୍ପ ଟିକେ ହିଁ ଖାଏ। ତ ବହୁତ ଭଲ ଲାଗିଲା ଏତେ ଦିନ ପରେ ପଖାଳ ଖାଇକିରି। ଆଉ ବହୁତ ଦିନ ପରେ ଆମେ ଏକାଠି ଖାଇଲୁ, କେତେ ଦିନ ହେଲା ଖାଇନଥିଲୁ, କାହିଁକିନା ମୁଁ ତ ଥିଲି ବାପ ଘରେ, ଶାଶୁଘରକୁ ଲେଟ୍ରେ ଆସିଲି, ତ ସେଥିପାଇଁ ଆମେ ଏକାଠି ଖାଇପାରିନଥିଲୁ। ଆଉ କ'ଣ କହିବି, ଦେଖନ୍ତୁ ଭିଡ଼ିଓଟାକୁ। ଅଣ୍ଡା ମସଲା ବି ରେଡ଼ି ହେଇଯାଇଛି। ମୁଁ ଆଉ କେବେ ରେସିପି ଦେବି, କାହିଁକିନା ଆଜି ଟିକେ ଲେଟ୍ ହେଇଗଲାଣି ଆଉ ଜଲ୍ଦି ଜଲ୍ଦି ସାରିବାର ଅଛି। ମୋତେ ମୁଣ୍ଡ ବି ସଫା କରିବାର ଅଛି, ଅଏଲିଂ କରିଦେଇଛି ମୁଣ୍ଡ କାଲିଠୁ। ତ ଏଇଠି ଦେଖନ୍ତୁ, ମୋ ଅଣ୍ଡା ମସଲା ରେଡ଼ି।
ତ ଏଇଠି ନନା ଡ୍ୟୁଟିରୁ ବି ପଳେଇ ଆସିଲେଣି, ବୁବୁକୁ ଧରିଛନ୍ତି, ଖେଳାଉଛନ୍ତି। ଏଠି ମୁଁ ଭାଜି ଦେଇଥିଲି କଲରା ଆଳୁ ଭଜା, ବୋଉ ଖାଲି ଗରମ କରୁଛନ୍ତି। ଆଉ ଏବେ ମୁଁ ନେଇଯାଇଛି ଶାଗ, ବରା ପାଇଁକି ଶାଗ ନେଇଯାଇଛି। ତା ଦେହରେ କିଛି ବେସନ ଆଡ଼୍ କଲି, ମାନେ କ୍ୱାଣ୍ଟିଟି ଅନୁସାରେ ଆପଣ ବେସନ ଆଡ଼୍ କରିବେ। ମୁଁ ପାଖାପାଖି 3 ସ୍ପୁନ୍ ଆଡ଼୍ କରିଛି ବେସନ। ତାପରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ତାପରେ ଗୋଟେ ସ୍ପୁନ୍ ସୁଜି ବି ନେଲି। ତାପରେ ଏଇଠି ମୁଁ ଅଳ୍ପ ଟିକେ ଚାଉଳ ଗୁଣ୍ଡ ବି ମିକ୍ସ କରିବି, କାହିଁକିନା ଚାଉଳ ଗୁଣ୍ଡ ପକେଇଲେ ସ୍ୱାଦଟା ଟିକେ କୁଡ଼କୁଡ଼ ଲାଗେ। ଆଉ ଖଦଡ଼ିଆ ଚାଉଳ ଗୁଣ୍ଡ ଟିକେ ନେବେ। ତାପରେ ମୁଁ ସିଝା ଆଳୁକୁ ବି ଆଡ଼୍ କରିନେଲି।
ଏଇଠି ମୁଁ ସବୁ ମସଲା ଆଡ଼୍ କରିବି, ଯେମିତିକି ଏଇଟା ଦେଖିପାରୁଥିବେ ଜିରା ଲଙ୍କା ଗୁଣ୍ଡ powder, curry powder, red chilli powder, କସ୍ତୁରୀ ମେଥି, ଧନିଆ ପାଉଡ଼ର, ଧନିଆ ଗୁଣ୍ଡ, ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ ଟିକେ। ସବୁତକୁ ଭଲସେ ମିକ୍ସ କରିନେବି, ହାତରେ ଚକଟିକି ମିକ୍ସ କରିନେବି। ତାପରେ ଟିକେ ସୋରିଷ ତେଲ ପକାଇଦେବେ, ବହୁତ ହି ଭଲ ସଫ୍ଟ ଲାଗିବ, ବାସ୍ନା ବି ରହିବ ଭଲ। ଆଉ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ରେ କରିବି। ତ ଏଇଠି କଡ଼େଇ ବି ତାତିଗଲାଣି। ମାଆଙ୍କ ପାଇଁ ଆଗୁଆ ସାଧାରେ କରିକି ବାହାର କରିନେଇଥିଲି। ଆଉ ସାଧାରେ କଲେ ମୁଁ କ'ଣ କ'ଣ ପକେଇଥିଲି ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଆଉ ସବୁ ପକେଇ, ବାକି ପିଆଜ ରସୁଣକୁ ଛାଡ଼ି ଦେଇକି ବାକି ସବୁ ଯାହା ମୁଁ ଆଡ଼୍ କରିଥିଲି ସେ ସବୁ ପକେଇ ପାରିବେ। ଆଉ ଏଠି ବୋଉ ବି ଭଲସେ ଟିକେ ଚକଟି ନେଲେ। ମୋ ହାତ ଟିକେ ଖଣ୍ଡିଆ ହେଇଯାଇଥିଲା କାଟିକି ପନିକିରେ, ତ ପୋଡ଼ା ହେଲା ବୋଲି। ମୁଁ ଏଠି ତାପରେ ପକେଇ ଦେଉଛି, ଗୋଟେ ଗୋଟେ କରିକି ବସଉଛି, କମ୍ ତେଲରେ ହିଁ ନେବେ। ଆଉ ଦେଖିପାରୁଥିବେ କଡ଼େଇଟା ଭଲସେ ତାତିଗଲାଣି। ଆଉ ତା ଦେହରେ ମୁଁ ଗୋଲ ଗୋଲ କରିକି ବଡ଼ା ବସେଇ ନେଉଛି। ଆଉ ଏମିତି ସବୁତକ 4-5ଟା କରିନେଲି। ଆଉ ଏଇଟା ମାଆଙ୍କର ସାଧା। ସାଧାରେ ହିଁ ଅଦା ରସୁଣ, ଅଦା ଖାଲି ପଡ଼ିଥିଲା, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ, ଆଉ ଯାହା ବି ମସଲା ଥିଲା ସେ ସବୁ ପକେଇବେ, ଯାହା ବି ଇନଗ୍ରିଡ଼ିଏଣ୍ଟ ଥିଲା ତା ଭିତରେ ସେଗୁଡ଼ା। ତ ମୁଁ ଇନଗ୍ରିଡ଼ିଏଣ୍ଟରେ ଲୁଣ କହିବାକୁ ଭୁଲି ଯାଇଥିଲି, ଲୁଣ ପକାଇବା ପାଇଁ। ଆଉ ନିଶ୍ଚିନ୍ତ ଲୁଣ ପକାଇବେ, ଟେଷ୍ଟ ନ ଲାଗେ। ମୁଁ ଏଇଠି 4-5ଟା ନେଇଯାଇଛି ତାୱାରେ। ଆଉ ଏଇଠି ମାଆଙ୍କର ସାଧାରେ ହେଉଛି, ସାଧାରେ ବି ସେମିତି ହିଁ ହେବ, ଖାଲି ପିଆଜ ରସୁଣକୁ ଛାଡ଼ିକି ଆଉ ସବୁ ହେବ। ମୁଁ ଭୁଲ ଅଦା ରସୁଣ କହିଦେଇଛି, ତ ପିଆଜ ରସୁଣ ଛାଡ଼ି ଅଦା କଞ୍ଚା ଲଙ୍କା ନିହାତି ଭାବେ ଆଡ଼୍ କରିବେ, ନହେଲେ ତାର ଟେଷ୍ଟ ହିଁ ଲାଗିବନି। ଆଉ ଏଠି ମାଆଙ୍କ ପାଇଁ ବଢ଼ା ହେଇସାରିଲାଣି ଭାତ, ଆଉ ଡାଲି, ବଡ଼ା ଆଉ କଲରା ଆଳୁ ଭଜା ଆଉ ଟିକେ ଆଚାର। ତ ଏଇଠି ଏମିତି ତାକୁ ଥାପିକିରି ନେବେ। ମୁଁ ଆଉ ଯେତକ ଅଛି ବାକି ସବୁ ଜଲ୍ଦି ଜଲ୍ଦି ସାରି ଦେଉଛି। କିଛିଟା କରିକି ନନାଙ୍କୁ ଦେଇଦେଇଛି, ଆଉ ଏଗୁଡ଼ାକ ମୁଁ ବସଉଛି। ଏମିତି ଥାପିକିରି ହିଁ ତାକୁ ନେବେ, କାହିଁକିନା ଭଲସେ ମଝିଟା ସିଝିବ। ଅଳ୍ପ ତେଲରେ କରୁଛନ୍ତି ମାନେ ଡାଇରେକ୍ଟ ତ ପଡ଼ୁନା, ଆଉ ଜଲ୍ଦି ଏଠି ସିଝିଯିବ। ଆଉ ଏଠି ନନା ଆଉ ମା ଖାଉଛନ୍ତି। ନନାଙ୍କର କାଲି ଉପାସ ଥିଲା, ଆଉ ସେଥିପାଇଁ ସେମାନେ ଟିକେ ଜଲ୍ଦି ଖାଇନେଲେ। ଆଉ ମୁଁ ବି ମୁଣ୍ଡ ଧୋଉଥିଲି ତ ଲେଟ୍ ହେଇଗଲା। ଆଉ ଏଠି ବୁବୁ ଦେଖୁଛି ସେମାନଙ୍କ ଖାଇବାକୁ। ଆଉ ମୋର ଏଠି ବଢ଼ା ଚାଲିଛି, ବଢ଼ା ଚାଲିକି ମୁଁ ନନାଙ୍କୁ ଦେଉଛି ଗୋଟେ ଗୋଟେ କରିକି। ଆଉ ଏଇଟା ଆମର ସୁନସୁନିଆ ଶାଗରେ ଥିଲା। ଆଉ ଆପଣ ଯେଉଁ ବି ଶାଗ ଆଡ଼୍ କରିବେ, ଏଇଟା ବହୁତ ହି ଟେଷ୍ଟ ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ ଆଉ ଜଣାଇବେ କମେଣ୍ଟ ମାଧ୍ୟମରେ କେମିତି ଲାଗୁଛି ମାନେ ମୋର ଶାଗ ବଢ଼ା। ତ ମୁଁ ଏମିତି କରିକି ମୂଳା ବଡ଼ା ବି ଦିନେ ବନେଇଥିଲି, ଆଉ ମୂଳାକୁ ବି ଏମିତି କରିକି କରିବେ, ବହୁତ ଟେଷ୍ଟ ଲାଗିବ ମୂଳାର। ତ ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଦେଖାହେବ। ଆଉ ଯେତେଟା ଅଛି ମୁଁ ଜଲ୍ଦି ଜଲ୍ଦି ବାହାର କରିନେବି ଆଉ ତାପରେ ଆମେ ଖାଇବୁ। ଆଉ ଏଠି କିଛିଟା ଅଏଲ୍ ନେବେ, ଗୋଟେ ଜାଗାରେ ନେବେ, କାହିଁକିନା ପଟଲରେ ଢାଳିଲେ ବହୁତ ହି ଢାଳି ହେଇଯାଏ ଆଉ ବେଶୀ ଅଏଲ୍ ଦେହ ପାଇଁ ଭଲ ନୁହଁ। ତ ତାୱାରେ ହିଁ ଫ୍ରାଏ କରିବା, ତାୱା ଫ୍ରାଏ ବହୁତ ହି ଭଲ ଲାଗେ। ଏମିତି ଛାଣିବା ଅପେକ୍ଷା ତାୱାରେ ଫ୍ରାଏ କଲେ ବହୁତ ହି ଭଲ ଲାଗେ। ଆଉ ଏମିତି ରେଡ଼୍ ରେଡ଼୍ ହେଲା ପରେ ହିଁ ତାକୁ ଓଲଟେଇବେ, ନହେଲେ ଭିତର ସିଝି ନଥିବ ଆଉ କଞ୍ଚା ରହିବ। ଚାଲନ୍ତୁ ଟିକେ ମାଆଙ୍କଠୁ ରିଭ୍ୟୁ ନେଇଯିବା, ବଡ଼ାଟା କେମିତି ଲାଗିଲା କହିକି। କେମିତି ଲାଗିଲା ବଡ଼ା? ହଁ,
ଭଲ ଲାଗିଲା।
ମନ ଦୁଃଖ କରି କ'ଣ କହୁଛନ୍ତି? କେମିତି ଲାଗିଲା ମାନେ ଖୁସିରେ ହସିକି?
ଭଲ ତ ଲାଗିଲା କହିଲେ, ଖୁସିରେ ହସି କଥା। ଖରାପ ହେଇଥିଲେ କଣ ଖାଇଥାନ୍ତି?
ଆଉ ଏଠି ବୁବୁ ନନାଙ୍କ ପାଖରେ ଶୋଇକି ଖେଳୁଛି।
ଖେଳୁଛି ନନାଙ୍କ ପାଖରେ।
ନନା ମୋବାଇଲ ଧରିଛନ୍ତି। ଆଉ ଆମର ଏଠି ଖାଇବା ବଢ଼ା ହେଇଯାଇଛି। ହଁ, ଏଠି ଅଛି ଖାଦ୍ୟରେ ଆମର ଅଛି ଭାତ, ଡାଲି, ଅଣ୍ଡା ଆଳୁ ମସଲା ଆଉ କଲରା ଆଳୁ ଭଜା ଆଉ ବରା। ମା, ଏଇଟା କି ବରା?
ବରା ତ ବରା, କି ବରା ମୁଁ କେମିତି ଜାଣିବି?
ଖାଇଲେ ତ କହୁନାହାନ୍ତି।
ମୁଁ କଣ ଦେଖିଛି ଯେ କହିବି? ଶାଗ ବରା ହେଇଥିବ, କଣ ହେଇଥିବ ଆଉ। ସୁନସୁନିଆ ଶାଗ ବରା କି?
ମା ଦେଖିଥିଲେ।
ମୁଁ ଦେଖିନି ତ ଶାଗ ଅଟକ ଆଉ କିଛି ତ ଶାଗ ନଥିଲା, ଆଉ କୋଉ ଶାଗ? ସେ ସୁନସୁନିଆ ଶାଗ ବରା, ମୂଳା ବରା କରିଥିଲୁ, ନହେଲେ ସୁନସୁନିଆ ଶାଗ ବରା କଲୁ।
କେମିତି ଲାଗୁଛି?
ଆଉ ଥରେ ତ କହିଲି ଭଲ ଲାଗୁଛି, ଭଲ ଲାଗୁଛି, କେତେ ଥର ପଚାରୁଛୁ କେମିତି ଲାଗୁଛି, କେମିତି ଲାଗୁଛି? ଭଲ ନ ଲାଗିଥିଲେ କିଏ ଖାଇଥାନ୍ତା?
ହସିକି କହିଲେ ଜାଣିବେ ନା।
ଭଲ ନ ଲାଗିଥିଲେ କିଏ ହେଲେ ଖାଇଥାନ୍ତା?
ହସିକି କହିବେ ନା।
ଭଲ ଲାଗିଲା କି ସବୁ ଖାଇବେ, ନନା ତ ଖାଇନି।
ଖାଇବା ପିଇବା ସରିଗଲା। ଏଠି ମୁଁ ବୁବୁକୁ ନେଇକି ପଳେଇ ଆସିଲି ନନାଙ୍କ ପାଖରୁ। ଏବେ ଆମେ ଟିକେ ଶୋଇପଡ଼ିବୁ। ନାଇଁ ବୁବୁ, କ'ଣ କହୁଛ? ଶୋଇପଡ଼ିବା, ଶୋଇପଡ଼ିବା। ଏଇଠି ବୁବୁଟା ଆଉ ଏଇଠି ତା ମାମାଟା। ମାମା କାଇଁ? ମାମା କାଇଁ? ମୋ ବୁବୁ ତାହେଲେ ମୋ ଛୁଆ ବୁବୁଟା ଗେଲୁଟା, ଏଇଟା ମୋ ଗେଲୁଟା, ଏଇଟା ମୋ ଗେଲୁ ବୁଢ଼ୀଟା। ଆମେ ଟିକେ ଶୋଇପଡ଼ିବା। କୁଣ୍ଡାକୁ ନେଇକି ଶୋଇପଡ଼ିବା, କୁଣ୍ଡାକୁ ନେଇକି ଶୋଇପଡ଼ିବା। ଏଇ ଗପିଲା ଗପିଲା ଗପିଲା, ମୁଁ ଟିକେ ଗେଲୁ କରିଦେଲ, ମୁଁ ଟିକେ ଗେଲୁ କରିଦେଲ, ଗେଲୁ ଟିକେ କରିଦେଲ।
ହାତ ଟେକୁଛୁ ନେବା ପାଇଁକା, ଯିବୁ କି ନନା ସାଙ୍ଗରେ? କହିଦେ, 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 ଟିକେ କଥା ହେଇଯାଉନୁ।
ଏ ବୁଗୁନୁ, କଣ ହେଇଛି? ବୁଗୁନୁ, କଣ ହେଇଛି କି? ବୁଗୁନୁ, କଣ ହେଇଛି କି? ବୁଗୁନୁ, ବୁଲି ବୁଲି ଯିବା କି? ଆମେ ବୁଲି ବୁଲି ଯିବା ବୁଗୁନୁ, ଆମେ ବୁଲି ବୁଲିକା ଯିବା। ଏ ବୁଗୁନୁ, ବୁଗୁନୁ,
ମନ ଦୁଃଖ କରିଦେଇଛି, ମନ ଦୁଃଖ।
ଏ ବୁଗୁନୁ, ଏଇଟା क्या है? हाँ?
ଟିକେ ଟିକେ
कौन सा सामान?
ବୁଗୁନ ମଝିରେ ପୁଟପୁଟ କରିଦଉଛି।
दिन में तेरे को काम नहीं मिलता है, शाम के टाइम पे तेरे को मिलता है।
ବୁଗୁନ ପୁଡ଼ ପୁଡ଼ କରିଦଉଛି ଆଉ।
ସେ ବୋକା ଶୁଣିକି ହସୁଛି, ସେ ହସୁଛି ବା।
ମିତୁ, ଏ ମିତୁ, ମିତୁ,
ବାଦୁଆ ମିଟୁ, ବାଦୁଆ।
ଏ ମିତୁ, ଗେଲୁ ମିତୁଟା କିରେ? ସୁନା ମିତୁଟା।
କୋଉ ପ୍ରହରରେ ଦିଏ?
ତୋର ପହର ନାହିଁ, ତୋର ମନ ହେଲେ ତୁ ସନ୍ଧ୍ୟା ଦବୁ। ସନ୍ଧ୍ୟା ଦିଆ ହେଇସାରିଥିବ, ତାପରେ ଯିବୁ ଟିକେ ଭାଗବତ ପଢିଦବୁ। ଆଜି ଟିକେ ଭାଗବତ ପଢିଦେବି ଆଉ
ଦେଖ ତ।
ଦିନେ ଟିକେ ବସିକି ଭାଗବତ ପଢା ହେଇଯିବ। ତୋର ପହର ହିସାବ ନାହିଁ। ପ୍ରଥମ କିନ୍ତୁ ସନ୍ଧ୍ୟାର ପ୍ରଥମ ପହରରେ ଆମ ମା ସନ୍ଧ୍ୟା ଟିକେ ଦିଏ। ତା ଦେହରେ ଝୁଣା ନଡିଆ କଥା ଲଗେଇଥିବ ଯେ ଝୁଣା ଯୋଉ ପଟେ ସାଇଡ ନିଆଁ ହେଇନଥିବ, ସେଇ ପଟେ ସାଇଡ ଝୁଣା ତକ ଯିବ। ଧୂପକାଠି ଲଗେଇଥିବ ଯେ ଅଧା ଧୂପକାଠି ଜଳିଥିବ, ଆଉ ଅଧା ଧୂପକାଠି ଅନେଇକି ଥିବ କାଲି ସକାଳୁ କାଲି ଜାଳିଦେବେ କି ମତେ। ସଇଲା। ତାପରେ ସଇଲା ପରେ ତାର ସନ୍ଧ୍ୟାର ସମସ୍ତ କର୍ମ ସଇଲା ପରେ ପାଣି ଢାଳ, ତାପରେ କିଲର।
କଣଟା କି? ଏଇଟା ବୁବୁନଟା କି? ଏଇଟା ମୋ ବୁବୁନୁ, ଏଇଟା ମୋ ବୁବୁନୁ, ଏଇଟା ବୁବୁନୁ ବାବା, ଏଇଟା ମୋ ବାବା, ଏଇଟା ମୋ ବାବା, ଏଇଟା ବାବୁନୁ କାହିଁକି? ଏଇଟା ମୋ ବାବାଟା।
ଆଉ ଇଏ ହେଉଛନ୍ତି ଆମ ବାପା, ଜେଜେବାପା, ଜେଜେ ଶ୍ୱଶୁର ହେବେ।
ସନ୍ଧ୍ୟା ହେଇଗଲା। ଏବେ ବୁଗୁକୁ ବହୁତ ତେଲ ଫେଲ ମାଲିସ କରିଦେଇଛନ୍ତି। ଆଉ ବୁଗୁ ମୋ ହାତ ସହିତ ଖେଳୁଛି। ବୁଗୁକୁ ଏମିତି ଆଙ୍ଗୁଠି ଖେଳିବା ପାଇଁକି ବହୁତ ଭଲ ଲାଗେ, ଆଙ୍ଗୁଠି ଧରିକି ଖେଳିବା ପାଇଁକି। ମୋ ଗେହ୍ଲାଟା, ମୋ ବୁକୁନୁଟା, ମୋ ଗେହ୍ଲାଟା। ଆଉ ଏଇଠି ମୁଁ ତା ପାଇଁ ସେଦିନ ମାର୍କେଟରୁ ଆଣିଥିଲି ଏଇଟା।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡ ଫ୍ୟାମିଲିଙ୍କ ସହିତ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।